ସବ୍ ଡିଭିଜନ ଆସିଷ୍ଟାଣ୍ଟ ଆରଡି ଇଞ୍ଜିନିୟରଙ୍କ ଘରେ ରେଡ୍। ଦୁଷ୍ମନ୍ତ ଦେହୁରୀଙ୍କ ଢେଙ୍କାନାଳ ଘରେ ରେଡ୍ କରିଛି ଭିଜିଲାନ୍ସ ଟିମ୍। ଆୟଠାରୁ ଅଧିକ ସମ୍ପତ୍ତି ଠୁଳ ଅଭିଯୋଗରେ ଚାଲିଛି ଚଢ଼ାଉ। ଢେଙ୍କାନାଳର ଟାଉନ ପ୍ଲାନିଂ ଅନ୍ତର୍ଗତ ଘର, ପୈତୃକ ଘର ସହ ତିନିଟି ସ୍ଥାନରେ ରେଡ୍ କରାଯାଉଛି। ଢେଙ୍କାନାଳରେ ବର୍ତ୍ତମାନ ସୁଦ୍ଧା ଗୋଟିଏ ଘର, ଦୁଇଟି ପ୍ଲଟ୍ ଠାବ ହୋଇଛି। ନିମାପଡ଼ା, ଭୁବନେଶ୍ୱର, ଢେଙ୍କାନାଳର ସାତଟି ସ୍ଥାନରେ ଚଢ଼ାଉ କରାଯାଇଛି। ଗୃହ ନିର୍ମାଣ ବିଭାଗର ସହକାରୀ ଯନ୍ତ୍ରୀ ବର୍ତ୍ତମାନ ଭିଜିଲାନ୍ସ ଜାଲରେ। ନିମାପଡ଼ା ସବ୍ ଡିଭିଜନ ଆସିଷ୍ଟାଣ୍ଟ ଆରଡି ଇଞ୍ଜିନିୟରଙ୍କ ଘରେ ବର୍ତ୍ତମାନ ଚଢ଼ାଉ ଚାଲିଛି। ଇଞ୍ଜିନିୟର ଦୁଷ୍ମନ୍ତ ଦେହୁରୀ, ତାଙ୍କ ଘରେ ଚଢ଼ାଉ ଚାଲିଛି ଢେଙ୍କାନାଳ ସ୍ଥିତ ବାସଭବନରେ ଏବଂ ବିଭିନ୍ନ ସ୍ଥାନରେ, ଯେମିତି ଢେଙ୍କାନାଳର ଟାଉନ ପ୍ଲାନିଂ ଅନ୍ତର୍ଗତ ଘର, ପୈତୃକ ଘର ସହ ତିନିଟି ସ୍ଥାନରେ ଏକକାଳୀନ ରେଡ୍ ଚାଲିଛି। ଗୋଟିଏ ଘର, ଦୁଇଟି ପ୍ଲଟ୍ ଠାବ ହୋଇଛି। ନିମାପଡ଼ା, ଭୁବନେଶ୍ୱର, ଢେଙ୍କାନାଳର ସାତଟି ସ୍ଥାନରେ ଚଢ଼ାଉ କରାଯାଉଛି। ଅଧିକ ସୂଚନା ଦେବା ପାଇଁ ନବେଶ ମହାନ୍ତି ଅଛନ୍ତି ଫୋନ୍ ଲାଇନରେ ଅଧିକ ଆଲୋଚନା କରିବା ପାଇଁ। ନବେଶ, ବର୍ତ୍ତମାନ ଭିଜିଲାନ୍ସ ଜାଲରେ ଗୃହ ନିର୍ମାଣ ବିଭାଗର ସହକାରୀ ଯନ୍ତ୍ରୀ, ବିଭିନ୍ନ ସ୍ଥାନରେ ଚଢ଼ାଉ ଚାଲିଛି, କଣ ସୂଚନା ମିଳିଲାଣି?
ଦେଖନ୍ତୁ, ଯାହା ସୂଚନା ଭିଜିଲାନ୍ସ ପକ୍ଷରୁ ସାଥୀ ମିଳିଛି, ଆଜି ଭୋରୁ ଭୋରୁ ଏହି ରେଡ୍ ହୋଇଛି ଏବଂ ଦୁଷ୍ମନ୍ତ ଦେହୁରୀଙ୍କର ମୋଟ 7ଟି ଠିକଣାରେ ଏକକାଳୀନ ରେଡ୍ କରାଯାଉଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏହି ରେଡ୍ ହୋଇଛି ଏବଂ ବହୁତ ବଡ ଟିମ୍ ଗଠନ କରାଯାଇଛି ଭିଜିଲାନ୍ସ ପକ୍ଷରୁ ଏହି ରେଡ୍କୁ କଣ୍ଡକ୍ଟ କରିବା ପାଇଁ, ଯୋଉଥିରେ କି 5 ଜଣ ଡିଏସପି ଏବଂ 12 ଜଣ ଇନ୍ସପେକ୍ଟରଙ୍କ ସହ ଅନ୍ୟାନ୍ୟ କର୍ମଚାରୀ ବା ଷ୍ଟାଫ ମାନେ ମଧ୍ୟ ଇନଭଲଭ ଅଛନ୍ତି। ତେବେ ଭିଜିଲାନ୍ସ ପକ୍ଷରୁ ଗୋଟେ ୱାରେଣ୍ଟ ଇସ୍ୟୁ କରାଯାଇଥିଲା ଢେଙ୍କାନାଳ ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟରୁ ଯେ ଦୁଷ୍ମନ୍ତ ଦେହୁରୀଙ୍କର ଆୟ ବହିର୍ଭୂତ ସମ୍ପତ୍ତି ଥିବା ନେଇ ଭିଜିଲାନ୍ସ ସୁରାଗ ପାଇ, ତେଣୁ ରେଡ୍ ଅନୁମତି ମଗାଯାଇଥିଲା। ଶେଷରେ ତେଣୁ କୋର୍ଟ ଠାରୁ ଅନୁମତି ମିଳିଲା, ଆଜି ଭୋର ଭୋର ରେଡ୍ କରାଯାଇଛି। ତେବେ ଯାହା ସୂଚନା ମିଳିଛି, ପୁଳା ପୁଳା ଟଙ୍କା ମିଳିଛି ଏବଂ ଅଳଙ୍କାର ମଧ୍ୟ କିଛି ମିଳିଛି। ଜମିବାଡିର ବିକ୍ରି ବଟାର ଦଲିଲ ତାହା ମଧ୍ୟ ମିଳିଛି, କିନ୍ତୁ ତାହାର ପରିମାଣ କେତେ ଏବଂ ଲକର କଥା ଯାହା ଶୁଣିବାକୁ ମିଳିଛି, ଲକର ମଧ୍ୟ କିଛି ମିଳିଛି। ତେବେ ସେ ଲକର ଗୁଡିକ ଖୋଲା ହେଲା ପରେ ହିଁ ବାସ୍ତବିକ ଜଣାପଡେ ସେଥିରେ କିଛି ଟଙ୍କା ପଇସା ଅଛି ବା ସୁନା ଗହଣା ଅଛି, ସୁନା ଅଳଙ୍କାର ଅଛି ବା ନାହିଁ। ତେଣୁ ଅପେକ୍ଷା କରାଯାଉଛି ଭିଜିଲାନ୍ସ ପକ୍ଷରୁ ପରବର୍ତ୍ତୀ ସୂଚନାକୁ, ଯାହାକି ଆମେ ଅନୁମାନ କରାଯାଉଛି ମଧ୍ୟାହ୍ନ ସୁଦ୍ଧା ଚାଲି ଆସିବ ଆମ ପାଖକୁ ଯେ ବାସ୍ତବିକ ପ୍ରଥମ ପର୍ଯ୍ୟାୟର ଯୋଉ ଅନୁସନ୍ଧାନ ରହିଛି, ରେଡ୍ ରହିଛି, ସେଥିରୁ କଣ କଣ ସବୁ ସାମଗ୍ରୀ ମିଳିଲା। କିନ୍ତୁ ଯାହା ଭିଜିଲାନ୍ସ ପକ୍ଷରୁ ପ୍ରାଥମିକ ଭାବେ କୁହାଯାଉଛି, କୋଟିଏରୁ ଉର୍ଦ୍ଧ୍ୱ ଟଙ୍କାର ସମ୍ପତ୍ତି ଆପାତତଃ ବର୍ତ୍ତମାନ ସୁଦ୍ଧା ମିଳି ସାରିଲାଣି।
ନବେଶ, ଗୋଟେ କଥା ହେଲା କି ବର୍ତ୍ତମାନ ଭିଜିଲାନ୍ସ ଜାଲରେ ବଡ ବଡ ଅଧିକାରୀ ପଡୁଛନ୍ତି ଲଗାତାର କିଛି ଦିନ ହେବା ଆମେ ଯେଉଁଭଳି ଭାବରେ ଦେଖୁଛେ। ଭିଜିଲାନ୍ସର କଣ କହିବା କଥା, ଏଇ ଯୋଉ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରାଯାଉଛି ଇଏ ଅନେକ ଦିନର, କିନ୍ତୁ ହୁଏତ ଭିଜିଲାନ୍ସ ଜାଲରେ ପଡିବାକୁ ବହୁତ ଦିନ ସମୟ ଲାଗୁନି କି?
ଦେଖନ୍ତୁ, ଭିଜିଲାନ୍ସର ଗୋଟେ ମୋଟୋ ଭିଜିଲାନ୍ସ ନେଇ ଚାଲିଛି ଯେ ଦୁର୍ନୀତି ମୁକ୍ତ କେମିତି ସରକାରୀ ସଂସ୍ଥା ହୋଇପାରିବ। ତେଣୁ ସେ ନେଇକି ଭିଜିଲାନ୍ସର ଗୋଟେ ସ୍ୱତନ୍ତ୍ର ମୋଟୋ ରହିଛି ଜିରୋ କରପସନର, ଏବଂ ଜିରୋ କରପସନ ନାରାକୁ ନେଇ ଭିଜିଲାନ୍ସ ପାଖାପାଖି 6ରୁ 7 ମାସ ହେଲାଣି ଯୋଉ ସ୍ୱତନ୍ତ୍ର ଅଭିଯାନ ଆରମ୍ଭ କରିଛି, ଯୋଉଥିରେ କି ବହୁତ ବଡ ବଡ ସରକାରୀ ଅଧିକାରୀ ପଡୁଛନ୍ତି ଏବଂ ଗୋଟେ ଗୋଟେ ଦିନରେ ତିନିରୁ ଚାରି ଜଣ ସରକାରୀ ଅଧିକାରୀ ମଧ୍ୟ ପଡୁଛନ୍ତି। କିନ୍ତୁ ସବୁଠୁ ବଡ କଥା ରହିଲା ଯେ ଏମାନଙ୍କ ବିରୁଦ୍ଧରେ ସଠିକ ସମୟରେ କୋର୍ଟରେ ଚାର୍ଜସିଟ୍ ଦାଖଲ କରାଯାଇ ପାରୁନାହିଁ, ଯାହାଫଳରେ କି ଅଧିକାଂଶ କ୍ଷେତ୍ରରେ ଆମେ ଦେଖିବାକୁ ପାଉଛୁ ଯାହା ମୁଦାଲା ମାନେ ଅଛନ୍ତି ବା ଅଭିଯୁକ୍ତ ମାନେ ଅଛନ୍ତି, ସେମାନେ ସହଜରେ ଜାମିନ ପାଇଯାଉଛନ୍ତି। ଆପଣ ଦେଖିଥିବେ କି ନିକଟ ଅତୀତରେ ତ୍ରିନାଥ ମିଶ୍ର ଯିଏକି ଆଡିସନାଲ ଏସପି ଥିଲେ, ତାଙ୍କର ମଧ୍ୟ 60 ଦିନରେ ଚାର୍ଜସିଟ୍ ଦାଖଲ କରିପାରିଲାନି ଭିଜିଲାନ୍ସ, ଯୋଉଥିପାଇଁ କି ତାଙ୍କୁ ଜାମିନ ମିଳିଯାଇଥିଲା। ତେଣୁ ଭିଜିଲାନ୍ସର ଷ୍ଟ୍ରେନ୍ଥ ବଢେଇବାର ଆବଶ୍ୟକତା ରହିଛି। ଅଳ୍ପ ସଂଖ୍ୟକ କର୍ମଚାରୀ ନେଇ ଭିଜିଲାନ୍ସ କାମ କରୁଛନ୍ତି, କିନ୍ତୁ ଷ୍ଟ୍ରେନ୍ଥ ଯଦି ବଢିବ, ତଦନ୍ତକୁ ଆଉ ଟିକେ ଜୋରଦାର କରାଯିବ ଏବଂ ସଠିକ ସମୟରେ ଯଦି ଚାର୍ଜସିଟ୍ ଦାଖଲ କରାଯାଉଛି କୋର୍ଟରେ, ତେବେ ଅଭିଯୁକ୍ତଙ୍କୁ ସଜା ନିହାତି ଭାବେ ହେବ।
ଧନ୍ୟବାଦ ନଭେଶ ବର୍ତ୍ତମାନ ସୂଚନା ପାଇଁ। ଦୁଷ୍ମନ୍ତ ଦେହୁରୀ ଯିଏକି ସହକାରୀ ଯନ୍ତ୍ରୀ, ତାଙ୍କ ଘରେ ବର୍ତ୍ତମାନ ରେଡ୍ ଚାଲିଛି ଢେଙ୍କାନାଳରେ। ବର୍ତ୍ତମାନ ସୁଦ୍ଧା ଗୋଟେ ଘର, ଦୁଇଟି ପ୍ଲଟ୍ ଠାବ ହୋଇଛି, ସୁନାଗହଣା ଜବତ କରାଯାଇଛି, ଲକର ଗୁଡ଼ିକ ରହିଥିବା ମଧ୍ୟ ସୂଚନା ଅଛି। ସେ କ୍ଷେତ୍ରରେ ମଧ୍ୟ ବର୍ତ୍ତମାନ ଚଢ଼ାଉ ଅଧିକ ଜାରି ରହିଛି।